ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଛତୁ ପକୋଡ଼ା ରେସିପି। ନା ଏଥିରେ ଭିନେଗାର ପଡ଼ିଛି ନା ଫୁଡ଼୍ କଲର୍, ପୁରା ଦେଶୀ ଷ୍ଟାଇଲରେ ଆଜି ବନେଇକି ଦେଖେଇବି ଆପଣମାନଙ୍କୁ। ଆଶା କରୁଛି ରେସିପି ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୋ ଚ୍ୟାନେଲ୍ କୁକିଂ ୱିଥ୍ ରାଜୀବରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓରେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଛତୁ ପକୋଡ଼ା ବନାଇବା ପାଇଁ ଏଠି ମୁଁ 250 ଗ୍ରାମ ଛତୁକୁ ହଳଦୀ ପାଣିରେ ଧୋଇକି ତାକୁ ଭଲସେ ରଖିଦେଇଛି। ଏବେ ଏହା ଦେହରେ ବର୍ତ୍ତମାନ ମୁଁ ହଳଦୀ ଗୁଣ୍ଡ ଦେବି ଅଧା ଚାମଚ। ଆଉ ଏଠି ହଳଦୀ ଗୁଣ୍ଡକୁ ମୁଁ 3 ଆଙ୍ଗୁଳି ସାହାଯ୍ୟରେ ଅଳ୍ପ ଅଳ୍ପ କରିକି ତାକୁ ପକାଇବି, ଯେମିତି ଭଲସେ ଚାରିପଟ ପଡ଼ିବ। ଏଠି ମୁଁ ହଳଦୀ ପକାଇ ଦେଇଛି। ବର୍ତ୍ତମାନ ଏଠି ମୁଁ ଲଙ୍କାଗୁଣ୍ଡ ନେଇଛି ଗୋଟେ ଚାମଚ, ତାକୁ ବର୍ତ୍ତମାନ ପକାଇବି। ଆପଣ ଯେମିତି ରାଗ ଖାଆନ୍ତି ସେଇ ହିସାବରେ ଲଙ୍କାଗୁଣ୍ଡ ପକାନ୍ତୁ। ତାକୁ ମଧ୍ୟ ସେମ୍ 3 ଆଙ୍ଗୁଳି ସାହାଯ୍ୟରେ ମୁଁ ଅଳ୍ପ ଅଳ୍ପ କରିକି ପକାଇବି। ସେମିତି ପକାଇଲେ କ'ଣ ହେବ, କେଉଁଠି ଲଙ୍କା ଅଧିକା ଲଙ୍କା କମ୍ ସେଇଟା ଜଣାପଡ଼ିବନି, ସବୁ ଜାଗାରେ ସମାନ ଜଣାପଡ଼ିବ। ତ ଏଠି ଲଙ୍କାଗୁଣ୍ଡ ପକାଇ ଦେଇଛି। ଏବେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ୟା ଦେହରେ ପକାଇବି। ଲୁଣକୁ ମଧ୍ୟ ଠିକ୍ ସେମିତି ହିଁ ପକାଉଛି। ଦେଖନ୍ତୁ, ଏଠି ସବୁ ଲୁଣ ମୁଁ ପକାଇ ଦେଇଛି। ଏବେ ଜିରାକୁ ମୁଁ ଭାଜିକି ତାକୁ ଗୁଣ୍ଡ କରିଦେଇଥିଲି, ଗୋଟେ ଚାମଚ ଏଟା ପୁରା ଅଛି ଫୁଲ୍, ତ ତାକୁ ବର୍ତ୍ତମାନ ଦେବି। ଏଟା ପକାଇବା ଦ୍ୱାରା ଟେଷ୍ଟ ଆଉ ଫ୍ଲେଭର୍ ବହୁତ ଭଲ ଆସେ ପକୋଡ଼ାରେ। ତ ମୁଁ ଏଠି ଅଳ୍ପ ଅଳ୍ପ କରିକି ଜିରା ଗୁଣ୍ଡ ପକାଉଛି। ଏଠି ଜିରା ଗୁଣ୍ଡ ମୁଁ ପକାଇ ସାରିଛି। ଏବେ ଗରମ ମସଲା ଗୁଣ୍ଡ ମୁଁ ଗୋଟେ ଚାମଚ ନେଇଯାଇଛି, ତାକୁ ବର୍ତ୍ତମାନ ପକାଉଛି ଅଳ୍ପ ଅଳ୍ପ କରିକି ସେମିତି। ଏବେ ଅଦା ରସୁଣ ପେଷ୍ଟ ମୁଁ ନେଇଯାଇଛି। ଏଇଟା ତ ପୁରା ପେଷ୍ଟ ହେଇନି, ମୁଁ ଛେଚିକି ତାକୁ ପଗଡ଼ ପଗଡ଼ କରିଦେଇଛି। ତାକୁ ବର୍ତ୍ତମାନ ଅଳ୍ପ ଅଳ୍ପ କରିକି ମୁଁ ପକାଉଛି। ଆପଣ ଚାହିଁଲେ ଅଦା ରସୁଣର ପୁରା ପେଷ୍ଟ ମଧ୍ୟ ନେଇପାରିବେ ୟା ଜାଗାରେ। ଏଠି ସବୁ ଅଦା ରସୁଣ ଛେଚାକୁ ମୁଁ ପକାଇ ଦେଇଛି। ଏସବୁକୁ ଭଲସେ ବର୍ତ୍ତମାନ ମିକ୍ସ କରିଦେବା, ଯେମିତି ଛତୁର ଦୁଇ ପାର୍ଶ୍ୱ ଯାକ ଭଲସେ ମସଲା ଲାଗିଯିବ ସେମିତି। ଆଉ ମନେ ରଖନ୍ତୁ, କୌଣସି ପ୍ରକାର ପାଣି ଆଡ଼୍ କରିବେନି, କାରଣ ମସଲା ସବୁ ମିକ୍ସ ହେଇଗଲା ପରେ ସେଥିରୁ ପାଣି ବାହାରେ। ତ ସେଇଥିପାଇଁ ମୁଁ ଏଠି ପୁରା ଶୁଖିଲା ଛତୁରେ ହିଁ ସବୁ ମସଲାକୁ ମିକ୍ସ କରୁଛି ଭଲସେ। ଲୁଣ ଯେହେତୁ ପଡ଼ିଲା, ଅଟୋମେଟିକଲି ଛତୁରୁ ପାଣି ବାହାରିବ। ତ ମୁଁ କେବଳ ତାକୁ ଭଲସେ ଏବେ ମିକ୍ସ କରିଦେଉଛି, ଯେମିତି ମସଲା ସବୁ ଭଲସେ ଛତୁରେ ଲାଗିଯିବ। ଏଠି ସବୁକୁ ମୁଁ ଭଲସେ ମିକ୍ସ କରିଦେଇଛି। ଏବେ ବେସନ ମୁଁ ନେଇଯାଇଛି, ପ୍ରାୟ 3 ଚାମଚ ଅଛି ବେସନ ଏଇଥିରେ। ତ ବର୍ତ୍ତମାନ ବେସନ ମୁଁ ଦେବି। ସେମିତି ଅଳ୍ପ ଅଳ୍ପ କରିକି ହିଁ ମୁଁ ବେସନ ଦେଉଛି, ଚାରିପଟ ଯେମିତି ଭଲସେ ଲାଗିବ। ଏଠି ଦେଖନ୍ତୁ, ବେସନ ମୁଁ ଭଲସେ ଦେଇଦେଇଛି ଆଉ ତାକୁ ଭଲସେ ବର୍ତ୍ତମାନ ଗୋଳେଇ ନେଉଛି। ଏଠି ଦେଖନ୍ତୁ, ମୁଁ ଭଲସେ ବର୍ତ୍ତମାନ ଗୋଳେଇ ନେଇଛି ଆଉ ବେସନ ବି ଚାରିପାଖ ପୁରା ଲାଗିଯାଇଛି ଛତୁର। ଏବେ ଆମେ ଏଠି ଆଉ ଅଳ୍ପ ବେସନ ଦେବା। ଆଉ ତାକୁ ଭଲସେ ମୁଁ ମିକ୍ସ କରିଦେଉଛି। ଏବେ ଦେଖନ୍ତୁ, ମୁଁ ଅଲଗା ଅଲଗା କରିଦେଲି, କାହିଁକି ନା ଆମେ ୟା ଦେହରେ ବର୍ତ୍ତମାନ କର୍ଣ୍ଣଫ୍ଲୋର୍ ଦେବା। ଏଠି ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲୋର୍ ନେଇଯାଇଛି, ଯେଉଁଟାକି 5ରୁ 6 ଚାମଚ ଅଛି ପାଖାପାଖି। ତ ମୁଁ ଯେତିକି ଦରକାର ହେବ ସେତିକି କର୍ଣ୍ଣଫ୍ଲୋର୍ ଦେବି। ଏକାଥରକେ ଆମେ ସବୁ କର୍ଣ୍ଣଫ୍ଲୋର୍ ପକାଇବାନି, ନହେଲେ କର୍ଣ୍ଣଫ୍ଲୋର୍ ଦେଉ ଦେଉ ମସରୁମ୍ରୁ ପାଣି ବାହାରିଯାଏ। ତ ଅଳ୍ପ ଅଳ୍ପ କରିକି ମୁଁ ତାକୁ ମିକ୍ସ କରୁଛି ଆଉ ଯେତିକି ମିକ୍ସ କରିବି ସେତିକି ତେଲରେ ପକାଇଦେବା ଛାଣିବା ପାଇଁ। ଏଠି ଦେଖନ୍ତୁ, ଅଳ୍ପ ମୁଁ ପକାଇ ଦେଇଛି କର୍ଣ୍ଣଫ୍ଲୋର୍, ଏତିକି ହିଁ ଆମେ ବର୍ତ୍ତମାନ ପକାଇବା ତେଲରେ। ଏଠି ତେଲ ମଧ୍ୟ ଗରମ କରିନେଇଛି।
ଆଉ ତେଲ ଏଠି ଗରମ ମଧ୍ୟ ହେଇ ଆସିଲାଣି। ତ ଏବେ ଆମେ ଗୋଟି ଗୋଟି କରିକି ଯେଉଁ ମସଲା ଗୋଳେଇକି ରଖିଛନ୍ତି ଛତୁକୁ, ତାକୁ ପକାଇବା। ଏଠି ମୁଁ ଗୋଟି ଗୋଟି କରିକି ପକାଉଛି। ମନେ ରଖନ୍ତୁ, ଗ୍ୟାସ୍ର ଜାଳ ହାଇ ଫ୍ଲେମ୍ ରଖିକି କରନ୍ତୁ, ନହେଲେ ଛତୁରେ ତେଲ ପିଇଯିବ, ତ ସେଟା ଭଲ ଲାଗିବନି ଟେଷ୍ଟ, ଆଉ ବହୁତ ଅଏଲି ଅଏଲି ହେଇଯିବ। ଦେଖନ୍ତୁ, ଏଠି ଗୋଟି ଗୋଟି କରିକି ବର୍ତ୍ତମାନ ମୁଁ ଛତୁ ପକାଉଛି। ଏଠି ଏବେ ଛତୁ ମୁଁ ପକାଇ ସାରିଲିଣି, ତାକୁ ଗୋଟେ ଜାଲି ସାହାଯ୍ୟରେ ବର୍ତ୍ତମାନ ଛାଣୁଛି। ଗ୍ୟାସ୍ର ଜାଳ ହାଇ ଫ୍ଲେମ୍ ରଖିକି କରନ୍ତୁ, ଛତୁରୁ ଯେଉଁ ପାଣିଟା ବାହାରୁଛି ସେଟା ଭଲସେ ଛାଡ଼ିଯିବ ଆଉ ଜଲ୍ଦି ମଧ୍ୟ ପକୋଡ଼ାଟା ଆମର ବନିଯିବ। ଆଉ ମନେ ରଖନ୍ତୁ, ପକୋଡ଼ା ଭାଜିଲା ସମୟରେ ଏମିତି ଛଣା ଜାଲି ହେଉ କିମ୍ବା ଗୋଟେ ପିତିପାତିଆ ସାହାଯ୍ୟରେ ଆପଣ କଣ୍ଟିନ୍ୟୁଅସଲି ଏପଟ ସେପଟ ପକୋଡ଼ାକୁ କରୁଥାନ୍ତୁ, ତ ଚାରିପଟ ଭଲସେ ହେଇଯିବ ଆଉ ବହୁତ କ୍ରିସ୍ପି ବନିବ ମଧ୍ୟ ଛତୁ ପକୋଡ଼ା। ଦେଖନ୍ତୁ, ମୁଁ ମଝିରେ ମଝିରେ ତାକୁ ଛଣା ଜାଲି ସାହାଯ୍ୟରେ ଏପଟ ସେପଟ କରୁଛି, ଯେମିତି ପକୋଡ଼ାଟା ଭଲସେ ବନିବ ଆଉ କ୍ରିସ୍ପି ବନିବ। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି ପରଫେକ୍ଟ କଲର୍ କେତେବେଳେ ଆସିବ। ଏଠି ଦେଖନ୍ତୁ, ଆମର ପରଫେକ୍ଟ କଲର୍ ହେଇଯାଇଛି। ବର୍ତ୍ତମାନ ପକୋଡ଼ା ଛାଣିଦେବା। ଆପଣମାନେ ମଧ୍ୟ ଏମିତି ଗରମା ଗରମ ପକୋଡ଼ା ଛାଣିକି ଖାଆନ୍ତୁ ମୋ ମେଥଡ଼ରେ। ଆଉ କେମିତି ଲାଗିଲା ନିଶ୍ଚିତ ରୂପରେ ମୋ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ରେସିପି ସହିତ। ନମସ୍କାର।